ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ତ କଳା ମେଘ ଆସିକି ସବୁ ସୌନ୍ଦର୍ଯ୍ୟ ନଷ୍ଟ କରିଦେଲା।
Hello friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ମୁଁ 5ଟାରୁ ଉଠିଥିଲି, ଯେହେତୁ କଚରାବାଲା ସେ 5ଟାରେ ଆସେ, ତ ତାକୁ ଆମର ପଇସା ଦେବାର ଥିଲା, ମାସ ପୁରି ଯାଇଥିଲା, ତ ତାକୁ ସେଇ ଲାଗି ପଇସା ଦେବାକୁ ଜଲ୍ଦି ଉଠିଥିଲୁ। ତ ଭାବିଲି ଆପଣମାନଙ୍କ ସହିତ ବି ମର୍ଣ୍ଣିଂର ଭ୍ୟୁଟା ସେୟାର କରିଦେବି। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ହଜବେଣ୍ଡଙ୍କ ହାତ ତିଆରି କ'ଣ ଖିଆ ହବ? କ'ଣ ସେଟା? ଭେଜ୍ ବିରିୟାନୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭେଜ୍ ବିରିୟାନୀ ବନାଉଛନ୍ତି ଆଜି ହଜବେଣ୍ଡ। ଆଜି ମାନେ ସିଏ ହିଁ ବନାଉଛନ୍ତି, ତାଙ୍କର ସବୁ ପୁରା ଏଠି ଫ୍ରାଏ ଚାଲିଛି। ସିଏ ତାଙ୍କର ଆଜି କହିଲେ, ମୁଁ ଭେଜ୍ ବିରିୟାନୀ ବନେଇବି।
ଏଇ କଣ ହେଲା ପୁଣି?
କ'ଣ ହେଲା? କ'ଣ କୋବି ନେଇଗଲା? ହଁ।
ଛୋଟ ଦେବି।
ଲୁଣ ପଡ଼ିଲା। ଇଏ ଚୁପ୍ ଚୁପ୍, ଇଏ ପାଇଁ ଦେଖାଯାଉ ଆଜି କ'ଣ। ତ hi friends, welcome back to the channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମେ ବି ଭଲ ଅଛୁ। ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ତ ସେଥିପାଇଁ ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ଆଉ ମିଷ୍ଟର ସ୍କୁଲ ବି ଛୁଟି ଅଛି। ଆଜି ସୋମବାର। ତ ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ବନୁଛି। ତ ଏବେ ଟାଇମ୍ ହେଲାଣି 12ଟା ବାଜିବ। ତ ଆଜି ବନା ହେଉଛି, ତ ଆପଣମାନେ ଆଜି ବିରିୟାନୀ ବନିବ, ଭେଜ୍ ବିରିୟାନୀ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନୁଛି। ଏଠି ଆମର କୋବି ରହିଛି, କୋବି, ଗାଜର, ଆଉ ଏଠି ଅଛି। ବାବାରେ, କ'ଣ ଫୁଟୁଛି କଣ? ମଞ୍ଜି ଗୁଡ଼ା ଫୁଟୁଛି। ଏବେ କ'ଣ ଭଜା ହବ? ଦେଖନ୍ତୁ, କାଲି ଯେଉଁ ପନିରଟା ଆମେ ବନେଇଥିଲୁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପନିର ଆମର ବନିଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଏଇ ପନିରରେ ଆମର ହେବ ଭେଜ୍ ବିରିୟାନୀରେ ଏଇ ପନିର ପକେଇବା। ତ ଦେଖନ୍ତୁ, ଆମର ପନିର ପୁରା ରେଡ଼ି। ତ ଆକୁ ଆମେ ଏବେ ଫ୍ରାଏ କରିଦେବା। ସଫା ସରିଲାଣି। ତ ହଜବେଣ୍ଡ ଫାଷ୍ଟରେ କୋବି ଗାଜର ଭାଜି ଦେଇଥିଲେ, ତାପରେ ମୁଁ ମେଷ୍ଟିକ୍ ଟିକେ ଖୋଇ ଦେଉଥିଲି ବୋଲିକି ତାପରେ ଆସିକି ଏଠି ଏଗୁଡ଼ା ଆଉ ଯେତିକି ଥିଲା ଭାଜିଦେବି। ସେ କିନ୍ତୁ ଆଜି ବନେଇବେ କହିଛନ୍ତି ତ ମୁଁ ସବୁ ରେଡ଼ି କରିଦିଏ, ତାପରେ ସେ ସବୁ ବନେଇବେ। ଦେଖିପାରୁଥିବେ, ଏଠି ମସଲା ମୁଁ କଷିଦେଲି, ଅଦା, ରସୁଣ, ପିଆଜ। ଆଉ ମସଲା ଟିକେ କଷିଲା ପରେ ଯେଉଁଗୁଡ଼ା ସବୁ ଫ୍ରାଏ କରି ରଖିଲି, ତ ତାକୁ ଏଇ ମସଲାରେ ଟିକେ ପୁରା ଭଲସେ। ନା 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 ନା। ଏଠି ଆମର ବିରିୟାନୀ ଚାଉଳ ବସିଗଲା, ଆସିଗଲା ଖାଇବା ପାଇଁ। ଦେଖ, ଆଜି ବିରିୟାନୀ ପୁରା ହଜବେଣ୍ଡଙ୍କ ହାତ ତିଆରି। ଆଚ୍ଛା, ଭେଜ୍ ବିରିୟାନୀ। ତ ବାମ୍ଫ ବାହାରୁଛି, ତ ସେଥିଲାଗି ଟିକେ ଦେଖାଯାଉନି ଭଲସେ। ତ ଦେଖନ୍ତୁ ବିରିୟାନୀ, ମୋବାଇଲ କ'ଣ ଭଲସେ ଆସୁନି କିନ୍ତୁ ନା?
ଅନ୍ଧାରେ ଅଛି, କେମିତି ଆସିବ? ଏତେ ବାମ୍ଫ ବାହାରୁଛି।
ତ ଭେଜ୍ ବିରିୟାନୀ ଏବେ ଆସିଲା ଠିକ୍। ତ ଭେଜ୍ ବିରିୟାନୀ ପୁରା ରେଡ଼ି। ୟେଲୋ ୟେଲୋ କିନ୍ତୁ ଆସୁନି।
ୟେଲୋ ଲାଇଟ୍ ୟେଲୋ ଆସିବ। ଲାଇଟ୍ କ'ଣ?
କ'ଣ ଅଫ୍ ରୋଡ଼।
ଦେଖ ଦେଖ।
କାକୁଡ଼ି ଏତେ ଖାନି, ବର୍ଷା ହଉଛି, ଥଣ୍ଡା ଧରିବ। ହଉ, ଖାଇବୁ ଯେ, କିନ୍ତୁ ଏଇଠି ରଖ, ସେଇଠି ଥାଉ।
ଲୁଣ ନେବା ପାଇଁ ଖାଇ ନେଲା। କାଟ କାଟ।
ଚାଲ ଚାଲ।
କଣ ଅଛି?
ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ହେଇଛି।
ନଟିଆ।
ନଟିଆ ନଟିଆ ନଟିଆ। ଏଇ ରେ ବାବା, ବଇଁଶୀ ଧରିଲାଣି ମାଛ। କଭର କର। ଚାଲ, ଖାଇକି କୁହ କେମିତି ଟେଷ୍ଟ ହେଇଛି। କେମିତି? ଓକେ, ଖାଅ ଖାଅ। ପୁରା ଗରମ ଗରମ ଲୋ ବାବା, ବହୁତ ଗରମ ଅଛି। ଭେଜ୍ ବିରିୟାନୀ, ତା ସହିତ ରାଇତା, କାକୁଡ଼ି ଆଉ ମିଷ୍ଟିର ଡାଲି। କେମିତି ଲାଗୁଛି? କେମିତି ଲାଗୁଛି? ଠିକ୍ ଅଛି? ହଁ।
ହଁ, ଠିକ ଅଛି।
ହଁ, ପୁରା ବ୍ୟୁଟିଫୁଲ୍, ଭେରି ଟେଷ୍ଟି ଟେଷ୍ଟି ବିରିୟାନୀ ହେଇଛି ନା?
ହଁ।
ଟେଷ୍ଟି ହେଇଛି ନା? ତ ଚାଲନ୍ତୁ ଖାଇ ନେବା ବିରିୟାନୀ। ନେ, ସୋୟାବିନ୍, ସୋୟାବିନ୍ ଖାଅ। ଭଲସେ ବସି ଖା, କିଛି କାଟିବନି। ଟିଭିରେ ବସି ଯାଉଛି। ଆଜି ମୁଁ ମେହେନ୍ଦି ଲଗେଇଛି, ଏବେ ବର୍ତ୍ତମାନ ତାକୁ ଛଡ଼େଇବି। ଏ ପୁରା ବଢ଼ିଆ ସେ ପାଚିଗଲାଣି। ତ ଏବେ ତାକୁ ଛଡ଼େଇବା। ଛଡ଼େଇ ସାରିଲା ପରେ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଚିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରାତିର ପ୍ରିପାରେସନ୍ ଚାଲିଛି। ତ ମୁଁ ଆଜି ବନେଇବି ଛେନା କ୍ଷୀରି, ଯେଉଁଟାକି କାଲି ଯେଉଁ ଛେନା ରଖିଥିଲି, କ୍ଷୀର ଛେନା, ତ ସେଇଥିରେ ବନେଇବି। ତ ଏବେ ମୁଁ କିଛି ଘିଅ ନେଇଛି। ଘିଅରେ ମୁଁ ଆଡ଼୍ କରିଦେଇଛି ଚିନି। ଚିନି ଟିକେ ରେଡ଼୍ ରେଡ଼୍ ହେଇଗଲେ ଯେଉଁ କଲର୍ଟା, ତା ଦେହରେ ମୁଁ କ୍ଷୀର ଯେଉଁ ରଖିଲି, 1 ଲିଟର ଭଳିଆ କ୍ଷୀର ଟିକେ ମୁଁ ଆଡ଼୍ କରିଛି। ତ ଏବେ ସେଇଟା ଫୁଟିଗଲା ପରେ ଭଲସେ ତା ଦେହରେ ମୁଁ ପକାଇଦେଲି ଅଳେଇଚ ଗୁଣ୍ଡ କରିକି। ତ ସେଇଟାକୁ ଟିକେ ସମୟ ଅଳେଇଚ ପକାଇକି ଟିକେ ଫୁଟିଗଲେ ତା ଦେହରେ ସେ ଯେଉଁ ଛେନା ରଖିଛି, ତ ଏଇ ଛେନାକୁ ମୁଁ ଏବେ ତା ଦେହରେ ଆଡ଼୍ କରିଦେବି। ତ ଏଇ କ୍ଷୀରରେ ତ ଆଡ଼୍ କରିଦେଇକି, ତ ଏଇଟାକୁ ଟିକେ ସମୟ ପାଇଁ ଟିକେ କ୍ଷୀର ଆଉ ଛେନାକୁ କିଛି ସମୟ ପାଇଁ ମାନେ ଫୁଟିବାକୁ ଦେବା। ତା ଦେହରେ ଛେନା ଆଉ କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ଆ ଦେହରେ ଆଉ ଆଜି ଚିନି ଆଡ଼୍ କରିବିନି, ଆ ଦେହରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି। ତ ଚାଲନ୍ତୁ, ଏଇଟା ଟିକେ ସମୟ ପାଇଁ ଫୁଟିବାକୁ ଦେବା। ଫୁଟିଗଲା ପରେ ତାପରେ ମୁଁ ଆ ଦେହରେ ମିଲ୍କ ମେଡ଼୍ ଆଡ଼୍ କରିକି ଆକୁ ଭଲ ଭାବରେ ଫୁଟେଇବି।
ଏବେ ଏଇଠି କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶେଇକି ଜଷ୍ଟ ଟିକେ ତାକୁ ଗୋଟେ ଘୋଳ ବନେଇଦେବା। ତାକୁ ସେ କ୍ଷୀରିରେ ଆଡ଼୍ କରିଦେବା। ଏବେ ତ ଟିକେ ଗାଢ଼ା ହେବ, ସେଥିପାଇଁ କର୍ଣ୍ଣଫ୍ଲୋର ପାଣି ଟିକେ ଦେଇଦେବା। ଏବେ ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତାପରେ କ୍ଷୀର ମାନେ କ'ଣ କ୍ଷୀର କ୍ଷୀରି, ଯେଉଁ ଛେନା କ୍ଷୀରି ବନିକି ପୁରା ରେଡ଼ି। କ୍ଷୀର ଛେନାରେ କ୍ଷୀରି ବନିକି ରେଡ଼ି। ତାପରେ ଦେଖନ୍ତୁ, ଆଉ ଟିକେ ଗୋଳେଇ ଦେବା, ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟିକେ ଗୋଳେଇ ଦେବା, ତାପରେ କିଛି ସମୟ ଫୁଟିଗଲା ପରେ ଆକୁ ଏବେ ଛାଡ଼ିଦେବା। ତ ଆପଣମାନେ ଦେଖିବେ ଆର କନସିଷ୍ଟେନ୍ସି କେମିତି ରହିବ ପୁରା। ତାପରେ ଆମର ଏବେ ବନିକି ଟିକେ ଫୁଟିଲେ ଆମର ଛେନା କ୍ଷୀରି ବନିକି ରେଡ଼ି ହେଇଯିବ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ଦେଖାଯାଉ କେମିତି ଲାଗୁଛି। ଏଇ ଯେଉଁ ଛେନା କ୍ଷୀରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ତ ଦେଖାଯାଉ କେମିତି ଲାଗିବ। ତ ଖାଇଲେ ଯାଇକି ଜଣାପଡ଼ିବ କେମିତି ଲାଗିବ। ତା ଦେହରେ ମୁଁ ଚିନି ଆଡ଼୍ କରିନି, ଏଇ ଯେଉଁ କଣ୍ଡେନ୍ସ ମିଲ୍କ ଥିଲା, ତ ସେଇଟା ହିଁ ମୁଁ ଆଡ଼୍ କରିଛି ବାସ୍। ତ ଆଜି ଗୋଟେ ନୂଆ ପ୍ରକାର ଜିନିଷ ବନେଇଲି, ତ ଦେଖିବା କେମିତି ଲାଗୁଛି। ଓକେ, ତ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଦେଖେଇବି ଏଇଟା ତାର ଯେତେବେଳେ ହେଇଯିବ ପୁରା ଫାଇନାଲ୍ ଲୁକ୍ ଆପଣମାନଙ୍କୁ
ତ ଦେଖନ୍ତୁ, ଆମର ଏବେ ଦେଖ, ମୁଁ ମିଲ୍କଟା ଆପଣମାନଙ୍କୁ ଦେଖେଇବି, ଏତେ ସୁନ୍ଦର ଭାବରେ ବସିଛି ସର। ତ ଦେଖନ୍ତୁ, ପୁରା ଏମିତି ତାର କନସିଷ୍ଟେନ୍ସି ପୁରା ଏମିତି ରହିବା ଦରକାର, ପୁରା ଏଇଭଳିଆ। ଆଉ ୟାକୁ ନା ଫ୍ରିଜ୍ରେ ପୁରା ରଖିଦେଲେ ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଏମିତି ହିଁ ରହିବା ଦରକାର। ତ ଏମିତି ହିଁ ହେବ। ଆଉ ଟେଷ୍ଟ ତ ଜବରଦସ୍ତ, ମୁଁ ଦେଖି ସାରିଲିଣି, ଟେଷ୍ଟ ମସ୍ତ ହେଇଛି। ତ ଆପଣମାନେ ବି ଚାହିଁଲେ ଏମିତି ବନେଇ ପାରିବେ, ନର୍ମାଲ୍ ଇଜି ପୁରା ବନେଇବା, ବହୁତ ମାନେ ଜଲ୍ଦି ବି ବନିଯିବ, ଟାଇମ୍ ବି ନେବ, ବେଶୀ ଟାଇମ୍ ଲାଗିବନି। ତ ବହୁତ କମ୍ ସମୟରେ ଏଇଟା ବନିଯିବ। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ, ଆମେ ଖାଇବୁ ତାପରେ। ଚାଲନ୍ତୁ ଏବେ ଯିବା। ଏବେ ସରିଗଲା ମୋର ରୋଷେଇ ଘର କାମ ଫିନିଶ୍। ତ ଏବେ ଯାଉଛି ମିଷ୍ଟି ଟିକେ ପାଠ ପଢ଼ାଇବା। ତ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆସିକି 8ଟା ବାଜିଛି। ତ ମୋର ଗଲି 7:30ରେ କିଚେନ୍ ଗଲି, 8ଟା ସୁଦ୍ଧା ମୋର ସବୁ କାମ ଫିନିଶ୍। ରୁଟି ବି କରିଦେଲି, ତା ସହିତ କ୍ଷୀରି ବନେଇଦେଲି, ଆଉ ଡାଲି ହେରିକା ଅଛି, ତା ସହିତ ଦିନରେ ବିରିୟାନୀ ହେଇଥିଲା, ସିଏ ବି ଥୁଆ ହେଇଛି। ତ ଚାଲନ୍ତୁ ଏବେ ଯାଇକି ପାଠ ପଢ଼ାଇବା ମିଷ୍ଟି। ତାହେଲେ ଆପଣମାନଙ୍କୁ ଖାଇବା ପାଇଁ ମିଳୁଛି। ଦେଖନ୍ତୁ, ମେହେନ୍ଦି ବି ବଢ଼ିଆ ପାଚିଗଲା, ସୁନ୍ଦର ଭାବରେ ପାଚିଯାଇଛି ମେହେନ୍ଦି, ସୁନ୍ଦର ହେଇଛି ନା? ତ ଚାଲନ୍ତୁ ଏବେ ମିଷ୍ଟି ପାଠ ପଢ଼ିବା। ଖାଇ ପିଇକି ଦୁଇ ଜଣ ବସି ଖେଳୁଛନ୍ତି ଟରେ। ମୋର ଏବେ ଖାଇବା ଚାଲିଛି, ଖାଇବା ସରିଲାଣି। ଏଇ କ୍ଷୀରିଟା ବି ବଢ଼ିଆ ହେଇଛି ଆଜି। କ୍ଷୀରି ଆଜି ବହୁତ ଟେଷ୍ଟି ଲାଗୁଛି ନା? କ୍ଷୀରିଟା ଭଲ ଲାଗୁନଥିଲା? ଫ୍ରିଜରେ ରହିଲେ ଭଲ ଲାଗିବ, କାଲି ଆହୁରି ବଢ଼ିଆ ଲାଗେ। ଥଣ୍ଡା ଫ୍ରିଜରେ ରହିଲେ ଆହୁରି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ତାପରେ